ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ सबके ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ଆନା ବ୍ଲଗ୍ରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ ଭଗବାନଙ୍କ ଦୟାରୁ। ଆମେ ବି ହେନ୍ତା ଭଲରେ ଅଛୁ। ଆଉ ଚ୍ୟାନେଲ୍କେ ଯେଉଁମାନେ ବି ନୂଆ ଆସିଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେନ, ବେଲ୍ ଆଇକନ୍ ଦବେଇ ନଉନ୍, ଆଉ ଯେନ୍ ତିନିଟା ଅପସନ୍ ଦେବା ଅଲ୍ ଅପସନ୍ ଦବେଇ ନେବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବାକେ ବି ନେଇ ପାସରହନ୍, ଆଉ ଫାଷ୍ଟରୁ ଲାଷ୍ଟ ତକ୍ ଭିଡ଼ିଓକେ ୱାଚ୍ କରନ୍। ଆଉ ମୁଇଁ ଆଜି ମାନେ କିଛି ହେନ୍ତା ବ୍ଲଗିଂ ନାଇଁ କରବାର୍ କି ଘରର୍ କିଛି ଯାହା କାମ କୁମା କରସିଁ, ଯେନ୍ ସୁଟ୍ କରସିଁ, ଭଏସ୍ ଓଭର୍ ଦେସିଁ, ହେନ୍ତା କିଛି ଭିଡ଼ିଓ ନାଇଁ ବନାବାର୍। ଆଜି ମୁଇଁ ଗୋଟେ କଥା କହିବାକେ ଭିଡ଼ିଓ ବନଉଛେଁ। ଯେମାନେ ବି ନେଇକେ ଯଦି ମୋର୍ ଗୋଟେ ସର୍ଟ ଭିଡ଼ିଓ ମୁଇଁ ଡାଲିଛେଁ, ଆଜି ଗୋଟେ ଡାଲିଛେଁ ସକାଲେ, ତାର୍ ପରେ ଗଲା ତାର୍ ପରେ ପରେ ଅଛି ଗୋଟେ ସର୍ଟ ଭିଡ଼ିଓ ଗୋଟେ, ଯେନ୍ଟାକି ଯିଏମାନେ ଯଦି ନେଇ ଦେଖିଲାର ବେଲେ ମୋର୍ ଚ୍ୟାନେଲ୍କେ ଯାଇକିନା ସେ ସର୍ଟ ଭିଡ଼ିଓଟା ବି ଦେଖିପାରବେ। ମୁଇଁ ଦେଖେଇ ଦଉଛେଁ ଆପଣମାନକେ। ଏଇଟା ହେଲା ଗେଲୁର ମୋବାଇଲ, ମୁଇଁ ଗେଲୁର ମୋବାଇଲ ନାଇଁ ଦେଖେଇ ଦଉଛେଁ। ଅଟକନ୍ ଟିକେ। ଏଟା ମୋର୍ ସାମ୍ନାରେ ବଲ୍ ଅଛି ଯେ ଟିକେ ଅଲଗା, ହଁ ଏବେ ଦେଖାଗଲା। ଇ ଭିଡ଼ିଓ ଦେଖିକିନା ମାନେ କାହା କାହାକେ ଲାଗୁଛେ ଯେ ନିକେ ମୁଇଁ ଇନ ମୋର୍ ବ୍ୟକ୍ତିଗତ ଜୀବନର କଥା କି ମୋର୍ ହଜବେଣ୍ଡକେ ନେଇକରି କି ମୋର୍ ଶାଶୁ ଶ୍ୱଶୁର, ମୋର୍ ଫ୍ୟାମିଲି, ମାନେ ମୋର୍ ପର୍ସନାଲ୍ ଲାଇଫ୍ରେ ଯାହା ଗୋଟେ କାଣା ଗୋଟେ ଚାଲିଛି ପ୍ରୋବ୍ଲେମ୍ ବେଲେ ନିକେ ମୁଇଁ ଏଇଟା ଆପଣମାନଙ୍କର ସାମ୍ନାରେ ସୋସିଆଲ୍ ମିଡ଼ିଆ ଜରିଆରେ ମୁଇଁ ମାନେ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନା କରୁଛେ ବୋଲିକରି କାହା କାହାକେ ଲାଗୁଛେ। ମୁଇଁ ସମସ୍ତଙ୍କୁ ନାଇଁ କହିବାର୍, ଯିଏ ଯିଏ ମାନେ ବୁଝିପାରୁଥିବେ ସେମାନେ ଜାଣିଛନ୍ ମୋର୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମାନେ ମୁଇଁ କାଣା କରବି, ମୋର୍ ଭିଡ଼ିଓ ବନାବାଟା ମୋର୍ କାମ୍, କ୍ରିଏଟ୍ କରବାଟା ହେଲା ମୋର୍ କାମ୍। ଜଣେ ୟୁଟ୍ୟୁବର୍ର ହେଲା ସେ ଗୋଟେ କ୍ରିଏଟର୍, ସେ ଯାହା ବି ନୂଆ ଜିନିଷ ମାନେ ଗୋଟେ ନିଜେ ଗୋଟେ କ୍ରିଏଟ୍ କରବା ଜିନିଷ ଏଇଟା କାଣା ମତେ ନି ଦେଖ। ଇ ଗୀତ ଆପଣମାନକେ ଲାଗୁଛି କି ମୁଇଁ ଏଇଟା ହଜବେଣ୍ଡକେ କହିଲାଟା କି ମାନେ ଗୋଟେ ନିଜର୍ ମାନେ ମ୍ୟାରେଜ୍ ଲାଇଫ୍ର ଶାଶୁଘର କଥା କାଣା କହିଲା ବେଲା ଲାଗୁଛି କି? ଏଇଟା ତ ଗୋଟେ ଝିଅ ମ୍ୟାରେଜ୍ ଟାଇମ୍ରେ ଯଦି ବୁଝୁଛନ୍ ବେଲେ ତା ବାପା ଘରକେ କହିଲା କଥା। ଆଉ ସେଦିନ ସତେ ମୁଇଁ ନିକେ ଇ ଗୀତ ମୋତେ ଭଲ୍ ଲାଗଲା, କରବାକେ ଇଚ୍ଛା ଲାଗଲା, ତ ମୁଇଁ କରିଦେଇଥିଲି। ତ ଏଇ କହିବା କଥା ହେଲା ଆପଣମାନେ ବୁଝି ନାଇଁ ପାରୁଥିବେ ଯେ ନିକେ କାଣା କହୁଛି ଗୋଟେ ଭିଡ଼ିଓ ଷ୍ଟାର୍ଟ କଲା ବୋଲିକରି। ଆକ୍ଚୁଆଲି ମୋତେ ନିକେ ଜଣେ ଲୁକ୍ ପଚରେଇଥିଲେ, ଏଇଟା ମୁଇଁ ଇନଷ୍ଟାଗ୍ରାମରେ ଫାଷ୍ଟ ଭିଡ଼ିଓଟା ବନେଇଥିଲି, ତାପରେ ହେନୁ ଡାଉନଲୋଡ଼ କରିକି ୟୁଟ୍ୟୁବରେ ଡାଲିଥିଲି, ତାପରେ ମୁଇଁ ଷ୍ଟାଟସ୍ ବି ଦେଇଥିଲି ହ୍ୱାଟ୍ସଆପ୍ରେ ହେଲା। ତ ଜଣେ ଲୋକ୍ ମୋତେ ନିକେ କହିଥିଲେ ଯେ ମାନେ ତୁଇ ତ ଗା ତୋର୍ ଲାଇଫ୍ରେ ନେଇକେ ପୁରା ହ୍ୟାପି ଅଛୁ ଆରୁ ନେଇକେ କେଁ ଯେ ନିକେ ଏନ୍ତା ଭିଡ଼ିଓ କରୁଛୁ, ଏନ୍ତା କହିଥିଲେ। ତ ନିକେ ଦେଖନ୍, କେହି ଆମର୍ କ୍ଲାଏଣ୍ଟ ନୁହେଁ ସେ ହେଲା କି ଆମେ କାହାରି ଜଜ୍ ମାନେ ଆଡ଼ଭୋକେଟ୍ ନୁହେଁ ସେ, କାହାକେ ବିନା ପରମିସନ୍ରେ ଜଜମେଣ୍ଟ କରବାର୍ ଆମର୍ କୌଣସି ଅଧିକାର ନାହିଁ, କାହାର ବ୍ୟକ୍ତିଗତ ଜୀବନରେ ପ୍ରଶ୍ନ ଉଠାବାର ଆମର କିଛି ବି ଅଧିକାର ନାହିଁ ହେଲା। ଆର୍ ଦେଖ ତାର୍ ବାଦ ନାଇଁ ଗଲା ତାର୍ ମୁଇଁ କେନ ଅଛେ ମୁଇଁ ଜାଣୁଛେ, ମୁଇଁ କେନ ଥାଇକରି କଥା କହୁଛେ ମୁଇଁ ଜାଣିଛେ ହେଲା। ଇ ମୋର୍ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କାଣା ଆପଣମାନେ ନାଇଁ ଜାଣବାର୍ କାଁ ଯେନିକି ଏଇଟା ଦୁନିଆର ଲୋକ୍ ଦେଖୁଛନ୍ ବୋଲିକରି? ଚିହ୍ନା ଅଚିହ୍ନା ରିଲେଟିଭ୍ ସାଙ୍ଗସାଥି ସମସ୍ତେ ଦେଖୁଛନ୍ ଭିଡ଼ିଓ, ଛୋଟ୍ ବଡ଼ ଆମର୍ ଯେନ୍ମାନେ ମୋତେ ପଢ଼େଇଛନ୍, ମୋର୍ ଟିଚର୍ ମାନେ ବି ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍, ସେମାନେ ବି ଦେଖୁଛନ୍। ଆପଣମାନଙ୍କର ଭଲ ପାଇବା ଲାଗି ଏକା ଆଜି ମୋର୍ ଚ୍ୟାନେଲ୍ ନେଇକେ 2K ହେଇ ବସବା ନା ଇହାଦେ। ଆଉ ଦେଖନ୍, ଯେତେବେଲେ ମୁଇଁ ଯେନ୍ ଭିଡ଼ିଓଟା କରୁଛେଁ ମୁଇଁ ଜାଣିଛେ ମୁଇଁ କାଁ ଭିଡ଼ିଓ କରୁଛେ ବୋଲିକରି। ଆର୍ ଆପଣମାନେ ଯେନ୍ମାନେ ସବୁବେଲେ ମୋର୍ ଭିଡ଼ିଓ ଦେଖୁଛନ୍ ସେମାନେ ତ ଜାଣିଥିବେ ମୁଇଁ ଯେନ୍ତା ଗେଟଅପ୍ରେ ଥିସି ମୁଇଁ ହେନ୍ତା ଭିଡ଼ିଓ ବନାସି। ଆଉ କାଣା କର୍ସି, ମୁଇଁ ଘରେ ଯାହା ଯାହା କାମ କର୍ସି ବ୍ଲଗିଂ ସେଟା କର୍ସି, ଆଉ କେନ୍ ଗୀତ ଗୁତାରେ ନିକେ ସର୍ଟ ଭିଡ଼ିଓ କର୍ସି, ହେତ୍କି ଖାଲି ବାସ୍। ଆଉ ମୁଇଁ କେବେ ବି ନିକେ ମୋର୍ ଲାଇଫ୍ର କଥା କି କାହାକେ ନେଇକରି ମୁଇଁ କିଛି ବି ନେଇ କହେବାର୍ ତା ଆଜି ଘର ତକ୍। ଆଉ ମୋର୍ ଏତ୍କି ସାହସ ନାଇଁନ ଯେ ନିକେ ମୁଇଁ ମୋର୍ ପର୍ସନାଲ୍ ଲାଇଫ୍ର କଥାକେ ନେଇକରି ଆସ୍ବି ଆଉ ସୋସିଆଲ୍ ମିଡ଼ିଆରେ କହିବି, ହେନ୍ତା କିଛି ନାଇଁ ସେ। ଆଉ ଦେଖ, ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ୍। ମୋର୍ ଶ୍ୱଶୁର ଜଣେ ଟିଚର୍, ପ୍ରାଇମେରୀ ସ୍କୁଲରେ ହେଡ଼ମାଷ୍ଟର ଅଛନ୍। ମୋର୍ ହଜବେଣ୍ଡ ବଡ଼, ତାଙ୍କର୍ ତଲେ ତାଙ୍କର୍ ଭାଇ ଜଣେ ଅଛନ୍। ଆଉ ଗୋଟେ ମାନେ ନିକେ ଦେଖ, ଗେଲୁ ହେଲା ମୋର୍ କାକା ଶ୍ୱଶୁର ଘର ତାଙ୍କର୍ ବାବୁ, ସେ କେବେ ଭିଡ଼ିଓରେ ନେଇ ଆସିଲା। ମୋର୍ ସାନ ଦିଅର ତାଙ୍କର୍ ଗ୍ରାଜୁଏସନ୍ ଚାଲିଛେ। ଆଉ ମୋର୍ ଶାଶୁ।
ମୋର୍ ଛୋଟ୍ଟା ଝିଅ ଗୋଟେ ଆନାୟା, ଯିଏକି ଆପଣମାନେ ଭିଡ଼ିଓରେ ଦେଖସନ୍, ଆଉ ମୁଇଁ ନିଜେ। ଆମର୍ ହେଲା ଛଅଟା ଲୋକ୍ ଆମର୍ ଫ୍ୟାମିଲିରେ, ଆମର୍ ଛୋଟ୍ ଫ୍ୟାମିଲି ଗୋଟେ। ଆଉ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ମୋର୍ ଲାଇଫ୍ରେ। ଆଉ ଆପଣମାନେ ଜାଣବାର୍ କଥା, ଦେଖ, ଯାର୍ ଲାଇଫ୍ରେ ଯଦି ମାନେ ହଜବେଣ୍ଡ ୱାଇଫ୍କେ ନେଇକରି କି ମାନେ ଫ୍ୟାମିଲିକେ ନେଇକରି ଯଦି ମୋର୍ ଲାଇଫ୍ରେ ହେନ୍ତା କିଛି ପ୍ରୋବ୍ଲେମ୍ ଅଛି ଆର୍ ମୁଇଁ ଯଦି ଇ କଥାଟା ମୁଇଁ ସୋସିଆଲ୍ ମିଡ଼ିଆରେ ଆଣୁଛେଁ ବେଲେ ତାର୍ ମାନେ ମୋର୍ ଲାଇଫ୍ରେ ବହୁତ ଭୟଙ୍କର ପ୍ରୋବ୍ଲେମ୍ ଚାଲିଛେ। ଆଉ ଦେଖ, ଏତ୍କି ପ୍ରୋବ୍ଲେମ୍ ଭିତରେ ମୁଇଁ ମାନେ ଭିଡ଼ିଓ କରିପାରତି କି ବ୍ଲଗ୍ କରତି କି ଇନଷ୍ଟାଗ୍ରାମରେ ଯେନ୍ ଭିଡ଼ିଓ ଛାଡ଼ୁଛେ କି ସର୍ଟ ଭିଡ଼ିଓ, ନାଇଁ ନା। ତ ସେଟା ବୁଝବାଟା ବଡ଼ କଥା ଏ। ଆଉ ପ୍ଲିଜ୍ ଦେଖ, ଆଜି ମୁଇଁ ଇ ଭିଡ଼ିଓ କଲି ଯେନିକେ ଦେଖ, ଲୋକ୍ ଯଦି ଏନ୍ତା ଭାବବେ ବେଲେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ଇ ଚ୍ୟାନେଲ୍ଟା ସମସ୍ତଙ୍କର ସହମତିରେ ଖୋଲିଛେଁ। ଆଉ ଦେଖ, ମୋର୍ ଶାଶୁ କାଣା ନାଇଁ ଦେଖବାର୍ କେ? ଆମ ଘରେ ସମକର୍ ପାଖେ ମୋବାଇଲ୍ ଅଛି ହେଲା। ମୋର୍ ଶାଶୁ ପାଖେ ତାଙ୍କର୍ ପର୍ସନାଲ୍ ମୋବାଇଲ୍ ଅଛି, ଶ୍ୱଶୁର ପାଖେ, ଦିଅର୍ ପାଖେ, ଆମ ଘରେ ଯିଏ କାହ୍ନାଙ୍କର୍ ପାଖେ ଗୋଟେ ମୋବାଇଲ୍ ଅଛି, ମୋର୍ ପାଖେ ଗୋଟେ ମୋବାଇଲ୍ ଅଛି। ତାର୍ ବାଦ୍ ନେଇ ଗଲା ସମସ୍ତେ ତ ଭିଡ଼ିଓ ଦେଖୁଛନ୍। ଆଉ ମୁଇଁ କାଣା କହୁଛେ ଯେ ସେମାନେ ହେଲେ ନାଇଁ ଜାଣବାର୍ କେଁ? ତ ସେଥିର୍ ଲାଗି ମୁଇଁ ଯାହା ବି ଭିଡ଼ିଓ କଲି, ଆଜି ଇ ଭିଡ଼ିଓ କଲି, ଯଦି କାହାର ମନରେ ଏମିତି ପ୍ରଶ୍ନ ଆସିଲା ବେଲେ ଦେଖ, କାଲ୍କେ ଯଦି ମୁଇଁ ହସି ହସି କରି ଭିଡ଼ିଓ ଗୋଟେ କରବି, ଖାଲି ହସୁଥିବି ନା ହି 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 କରି, ଆପଣମାନେ କାଣା ଭାବବେ? ପାଗଲ ହେଇଗଲା ନା ବୋଲବେ କେ ମତେ? ହେନ୍ତା ତ ନେଇ ସେ ନା। ଦେଖ, ଆମର୍ ମୁଇଁ ଜଣେ ୟୁଟ୍ୟୁବର୍ର ନାଁ ଗୋଟେ ନଉଛେ, ଚନ୍ଦନ ଶତପଥୀ ଦା ଗୋଟେ ଅଛନ୍। ସେ ଦାଦା ନିକେ କଳାହାଣ୍ଡି ସୁପରଷ୍ଟାରରେ ତାଙ୍କର୍ ଚ୍ୟାନେଲ୍ ଅଛି। ଆମର୍ କଳାହାଣ୍ଡିର ଧର୍ମଗଡ଼ ବ୍ଲକ୍ର ତାଙ୍କର୍ ଠନଟ ହେଲା ତାଙ୍କର୍ ଗାଁ। ସେ ଦାଦା ନିକେ ବହୁତ ବଢ଼ିଆ ଲୋକ୍ ଗୋଟେ। ମୁଇଁ ଦୁର୍ଗା ପୂଜାରେ ତାଙ୍କେ ଭେଟିଥିଲି, ସ୍ପେଶାଲି ତାଙ୍କର ଭେଟ୍ବା ଲାଗି ଯାଇଥିଲି ଆଉ ସେ ବ୍ଲଗ୍ଟା କରିଥିଲି। ତ ଦେଖିଛନ୍ ପ୍ରାୟ ଲୋକ୍ ସେ ବ୍ଲଗ୍ଟା ବି, ଚନ୍ଦନ ଶତପଥୀ। ସେ ଦାଦା କାଣା କରସନ୍? ତାଙ୍କର୍ କାମ ହେଲା କମେଡ଼ି ଭିଡ଼ିଓ ବନାବାଟା ହେଲା। ସେ ଦାଦା କାଣା ଜାଣଲା ଲୋକ୍ ଜାଣିଛନ୍, ନାଇଁ ଜାଣଲା ଲୋକ୍ ନାଇଁ। ସେ ହେଲା ମେଡ଼ିକାଲ୍ ଷ୍ଟୁଡେଣ୍ଟ ଗୋଟେ ସେ ଦାଦା। ତାଙ୍କର୍ କାମ ହେଲା ଲୋକ୍କୁ ହସାବାଟା। ତାଙ୍କର୍ କଥାରୁ କିଏ କିଏ ଭାବୁଥିବେ ଯେନ୍କି ସେ ମାନେ 10th କି +2 ପଢ଼ିକିନା ନାଇଁ ପଢ଼ଲା ନ, କିଛି ନାଇଁ କରବାର୍ ସେ, ହେନ୍ତା ନାଇଁ ସେ। ଦେଖ, ୟୁଟ୍ୟୁବ୍ ଗୋଟେ କାଣା, ଆମର୍ ଇଟା ଗୋଟେ ହେଲା ପଇସା ଅର୍ନ କରବା ଗୋଟେ ପ୍ଲାଟଫର୍ମ ଗୋଟେ ହେଲା। ଆଜିକାଲି ମାନେ ଇନ ୟୁଟ୍ୟୁବ୍ରେ ବହୁତ ଲୋକ୍ ଲାଖ ଲାଖ ଟଙ୍କା କମଉଛନ୍। ଆମେ ବି ଇହାଦେ ଦେଖ, ପାଠ୍ ସାଠ୍ ପଢ଼୍ଲୁ, କିଛି ନାଇଁ କରବାର୍। ତାର୍ ବାଦ୍ ନେଇ ଗଲା ମୋର୍ ହଜବେଣ୍ଡ ଇଟା ଆମେ କରୋନା ଟାଇମ୍ରେ ଆମେ କ୍ରାଇମ୍ ପେଟ୍ରୋଲ୍ ଦେଖି ଦେଖି ଦିନ ସରିଗଲା ହେଲା। ତାର୍ ପଛେ ନେଇକେ ଏବେ ଯେତ୍କି ବେଲେ ମାନେ ଏଇ ଚ୍ୟାନେଲ୍ଟା ଖୋଲ୍ଲୁ, ମୋର୍ ହଜବେଣ୍ଡ ନିକେ ସେ ମୁଇଁ ନେଇ କରେ ଭିଡ଼ିଓ, ଆଉ ତୁଇ ଏକା କରବୁ ନା ବୋଇଲେ। ତାର୍ ପରେ ନିକେ ଏଟା ମୁଇଁ ଏକା କରସି। ଆଗରୁ ସେ କରୁଥିଲେ, ମାନେ ଏଡ଼ିଟିଂ ଇଟା ସବୁ କରି କୁରା ଦଉଥିଲେ। ତାର୍ ପଛେ ଏବେ ନିକେ ସେ ଯେତେବେଲେ ଗଲେ ଗୋଟେ କମ୍ପାନୀ, ମୁଁ ତ ଆଗରୁ ବି କହିଥିଲି ସେ ଗୋଟେ କମ୍ପାନୀ ଜବ୍ କରୁଛନ୍ ବୋଲିକରି। ଆଉ ଏବେ ଇହାଦେ ମୁଇଁ ଜାଣିଗଲି ନା ସବୁ ତ ନିଜରଟା ନିଜେ ସବୁ ଏଡ଼ିଟିଂ ଏଇଟା ଥମ୍ବନେଲ୍ ବନେଇ ଜାଣୁଛେ ନା, ଟ୍ୟାଗ୍ ଟୁଗା ଦେଇକିନା ନିକେ ଟାଇଟଲ୍ ଏଇଟା ମାନେ ସବୁ ଦେଇକିନା ନିଜେ କରି ନଉଛେ। ତାର୍ ପଛେ ଦେଖ, ମୁଇଁ ନିକେ କେବେ ବି ସତ୍ କଥା କହେବାକେ ଗଲେ ମୋର୍ ଲାଇଫ୍ରେ ହେନ୍ତା କିଛି ପ୍ରୋବ୍ଲେମ୍ ନେଇ ଚାଲ୍ବାର୍। ଆଉ ଯିଏ ମାନେ ବି ଯଦି ମୋର୍ ରିଲେଟିଭ୍ ଫ୍ରେଣ୍ଡସ୍ ମାନେ ଯିଏ ଯଦି ମୋର୍ ଷ୍ଟାଟସ୍ ସେଦିନ ଦେଖିଛ ବେଲେ ହେନ୍ତା କିଛି ନେଇ ଭାବ ହେଲା। ଆଉ ମୋର୍ ସାହସ ଏତ୍କି ନେଇନ ଯେ ଏସବୁ ଜିନିଷ ମୁଇଁ ସୋସିଆଲ୍ ମିଡ଼ିଆକେ ଆଣବି ବୋଲିକରି। ଆଉ ଖାସ୍ କରି ଦେଖ, ଗୋଟେ କଥା ଭାବନ୍, ମୋର୍ ଲାଇଫ୍ରେ ହେନ୍ତା କିଛି ପ୍ରୋବ୍ଲେମ୍ ନେଇ ଚାଲ୍ଲା କି ଭଗବାନ କରନ୍ କି କେବେ ନେଇ ବି ଆସୁ। ଆଉ ମୁଇଁ ଏ ଜିନିଷ ହ୍ୟାଣ୍ଡେଲ୍ କରି ନେଇପାରେ। ଆଉ ମୁଇଁ ସତେ ମୁଇଁ ବହୁତ ଚେରିଟା ଗୋଟେ ବି। ଆଉ ହେଥିର୍ ଲାଗି ଆଜିର୍ ଭିଡ଼ିଓଟା ବନାବାର ଉଦ୍ଦେଶ୍ୟ ହେଲା, ମୁଇଁ ଯେବେଠାରୁ ସେ ମେସେଜ୍ ଦେଖିଲି ନା, ଫିର୍ ବି ମୁଇଁ କହିଲି ଯେ ମୁଇଁ ଏନ୍ତା କିଛି ପ୍ରୋବ୍ଲେମ୍ ନେଇ ଚାଲ୍ଲା ବୋଲିକରି। ଫିର୍ ବି ଗା ଏନ୍ତା ଭିଡ଼ିଓ ଭଲ୍ ନାଇଁ ଲାଗେ, କାଣା ଗୋଟେ ଏନ୍ତା ଲେଖିଥିଲେ, ଫିର୍ ଡିଲିଟ୍ କଲି। ତାପରେ ନିକେ 2 ଦିନ ହେଲା, ସତ୍ କଥା କହିବାକୁ ଗଲେ ମତେ ମାନେ ମୁଇଁ ରାତି ଶୋଇ ନି ପାରୁଛେ। ଇ ମୋର୍ ମୁଡ଼୍ର ଇ ବିନ୍ଦି ଲଗାଲା ଇ ପାର୍ଟଟା ନିକେ ଇ ଖାଲି ଏତ୍କି ନ ଏତେ ଦୁଖୁଛି, ଏ କଥା ଭାବି ଭାବି ଯେ ମୋର୍ ମୁଡ଼୍ ଫାଟିଗଲା ଭଳିଆ ଲାଗୁଛେ। ଦେଖ, ଜଣେ ନେଇକି ନେଗେଟିଭ୍ ସେନ୍ସ ନେବେ ଜଣକର୍, ନେଇ ବୁଝି ନେଇ ସୁଝି କରି ବେଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଜାଣିଛେଁ ହେଲା ବେଲେ ସମସ୍ତଙ୍କର ଭାବନା ସମାନ ନେଇ ଥାଏ। ତ ଯାହା ବି ଭାବଲେ ଭାବନ୍, ବାକି ନିକେ ଏତ୍କି ଗୋଟେ କହୁଛେ ଯେ ଆପଣମାନକେ ଆଗ୍କେ ଯଦି ମୁଇଁ କିଛି ଭିଡ଼ିଓ ବନାବି ତ ପ୍ଲିଜ୍ କିଛି ବି ହେନ୍ତା ନେଗେଟିଭ୍ ସେନ୍ସ ନେଇ ନେବେ ହେଲା। ମୁଇଁ ଦେଖ, ଜଣେ ଭିଡ଼ିଓ ଗୋଟେ କମେଡ଼ି ଭିଡ଼ିଓ ବି ଗୋଟେ ଲୋକ୍ ଗୋଟେ ଲେଡ଼ିଜ୍ ମାନେ ନାଇଁ ବନଉଛନ୍ କେଁ? ବନାବେ ନା। କାଣା ତାଙ୍କର୍ ଭିଡ଼ିଓରେ ଭିଡ଼ିଓ ବନାବାଟା ହେଲା ତାଙ୍କର୍ କାମ୍, ଯେନ୍ଟାକି ଟ୍ରେଣ୍ଡିଂରେ ଚାଲିଛେ, ଟ୍ରେଣ୍ଡ ଅଛି ଯେନ୍ ଜିନିଷଟା କି ଭ୍ୟୁ ଯିବା ଯେନ୍ଟା। ଜଣ ଜଣଙ୍କର ତ ନିକେ 2K, ମାନେ 2K ସବସ୍କ୍ରାଇବର୍ରେ ବି ମିଲିୟନ୍ ଭ୍ୟୁ ପଲୁଛି କେ ଯେ ଭିଡ଼ିଓଟା ଯଦି ଭାଇରାଲ୍ ହେଲା ବି ତ ପଲାବ ନା ଟ୍ରେଣ୍ଡିଂରେ ଥିଲେ। ତ ସେ ଭଳିଆ କଥା। ଆଉ ନିକେ ଦେଖ, ମୋର୍ ଚ୍ୟାନେଲ୍ ବୋଲି କରି ଆପଣମାନେ ଯାହାର ବି ଚ୍ୟାନେଲ୍ ଦେଖୁଛନ୍, ଆମର୍ ଆମେ ନେଇ ଜାଣବାର୍ ହେଲା କିଏ କିଏ ଚ୍ୟାନେଲ୍ ଖୋଲୁଛେ। ବାକି ଆମର୍ କଳାହାଣ୍ଡିରେ ବି ବହୁତ ୟୁଟ୍ୟୁବର୍ ବାହାରି ଗଲେ, ଗାଁ ଗହଳିରେ ବି ସମସ୍ତେ ଚ୍ୟାନେଲ୍ ମାନେ ଖୋଲିଛନ୍। ମ୍ୟାରିଡ଼୍, ଅନମ୍ୟାରିଡ଼୍, ଜବ୍ କରବା ଲୋକ୍, ବେକାରୀ ଲୋକ୍, ସମସ୍ତେ ଚ୍ୟାନେଲ୍ ମାନେ ଖୋଲିଛନ୍। ବାକି ନିକେ ଆମେ କାହାର ଇଏ ନେଇ ବୁଝିକିନା କାହାର ବ୍ୟକ୍ତିଗତ ଜୀବନରେ ଆମେ ପ୍ରଶ୍ନ ପଚାରବା କି ଡାଉଟ୍ କରବାର ଆମର କୌଣସି ଅଧିକାର ନାହିଁ। ତ ସେଥିର୍ ଲାଗି ଖାସ୍ କରି ଆଉ ଯଦି କାହାକେ ମାନେ ମୋର୍ କଥା ଖରାପ ଲାଗଲା ବେଲେ ମାଫି ଚାହୁଁଛେ। ତ ପ୍ଲିଜ୍ ଯିଏ ମାନେ ବି ଯଦି ଆର୍ ଦିନେ କିଛି ବି ଯଦି ଆଉ କେବେ ମୁଇଁ ଭିଡ଼ିଓ ବନାବି ବୋଲେ କିଛି ଭାବବ ବୋଲେ।
ହେନ୍ତା କିଛି ନେଇ ଭାବବ ହେଲା। ତାପରେ ନିକେ ମୁଇଁ କାହ୍ନାକେ ଯେତେବେଲେ କହିଲି ଫୋନ୍ରେ, ଦେଖ ନୁ ଏନ୍ତା ଏନ୍ତା କଥା ବୋଲିକରି, ତ କାହ୍ନା କହୁଥିଲେ, କାହ୍ନା କହିଲା ମତେ, ଆର୍ ଦିନ ନିକେ ହେନ୍ତା ଭିଡ଼ିଓ ନେଇ ବନାବୁ କି ଆର୍ ଦିନେ କେବେ ନିକେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ନେଇ ଦେବୁ ବୋଲିକରି। ତ କେଁ ଯେ ଆର୍ ଦିନେ ମୁଇଁ ନେଇ ବନାବି ହେନ୍ତା ଭିଡ଼ିଓ? ଦେଖ, ଏବେ ଗୁଟେ ମାନେ ଯାହା ବି କେବେ ଯଦି ଆଉ ମୁଇଁ ସେଦିନ ବି ଇନଷ୍ଟାଗ୍ରାମରେ କାଣା କରିଛି କି ଦୁଇଟା ଭିଡ଼ିଓ ଡାଲିଥିଲି। ଇ ଗୋଟେ ଭିଡ଼ିଓ ଯେନ୍ଟା ଦେଖାଲି ମୁଇଁ ଗେଲୁର ମୋବାଇଲ୍ନେ ସେଟା ଗୋଟେ, ଆଉ ତାର୍ ଆଗରୁ ଗୋଟେ ଛାଡ଼ିଥିଲି ଯେ ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ, ତୋତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ଗୀତ ଗୋଟେ ଅଛି, ସେଟା ଛାଡ଼ିଥିଲି। ତାର୍ ମାନେ କାଣା, କାହ୍ନା ମୋତେ ଧୋକା ଦେଇଦେଲେ କେଁ? କାହ୍ନାକେ ମୁଇଁ ବହୁତ ଭଲ ପାଉଛେଁ, ତ ସେ ମୋର୍ ଭାବନା ସାଙ୍ଗେ କିଛି ଗୋଟେ ଖେଲବାଡ଼ କଲେ କେଁ, ହେନ୍ତା ଲାଗୁଛେ ଆପଣମାନକେ? ହେନ୍ତା ତ ନେଇ ସେନା। ଯେନ୍ ଗୀତ ଭଲ୍ ଲାଗ୍ବା ଜଣେ ୟୁଟ୍ୟୁବର୍କେ ନେଇକେ ସେ ନ ଏକା ଭିଡ଼ିଓ ବନାବା, ଇନଷ୍ଟାଗ୍ରାମରେ ହଉ କି ୟୁଟ୍ୟୁବ୍ରେ ହଉ କି ମୋଜ୍ ଅଛି, ଏ କେତେ କାଣା ଆପ୍ ମାନେ ଅଛି, ମୁଇଁ ହେତ୍କି ବିଷୟରେ ନେଇ ଜାଣେ। ତ ସେଥିର୍ ଲାଗି ନେଇକେ ହେନ୍ତା କିଛି ନେଇ ଭାବବେ। ତ ଚାଲନ୍, ଯଦି ଭିଡ଼ିଓ ଭଲ ଲାଗଲା ପ୍ଲିଜ୍ ଲାଇକ୍ କରନ୍ ଆଉ ବହୁତ ସାରା ଭଲ ପାଇବା ଦିଅନ୍। ଆଉ ନିକେ ଯେନ୍ତା ସବସ୍କ୍ରାଇବ୍ କରୁଛନ୍, ଆଗ୍କେ ବି ହେନ୍ତା ସବସ୍କ୍ରାଇବ୍ କରନ୍, ସପୋର୍ଟ କରନ୍। ଆଉ ମୁଇଁ ତ ନିକେ ମୋର୍ ଜବ୍ ଯୁବା ହେଲେ ବି ମୋର୍ ଚ୍ୟାନେଲ୍ ନେଇ ଛାଡ଼େ ହେଲା। ମୁଇଁ ଯଦି ଜବ୍ ଯୁବା କଲି ବେଲେ ବି ନିକେ ମୋର୍ ପଢ଼ାପଢ଼ି ସରିଲା, ହଜବେଣ୍ଡ ତ ଏବେ ଯାଇଛନ୍, ତାଙ୍କର୍ ପଢ଼ାପଢ଼ି ସରିଲା, ଫିର୍ ସେ ବିଟେକ୍ କରୁଥିଲେ, ତାଙ୍କର୍ ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଲା କି ନାଇଁ, ଆଉ ଇହାଦେ ନେଇକେ ନେଇ ପଢ଼ବାର୍। ହଁ ବେଟା, ଦେବୀର ତାର୍ ପଛେ ଇହାଦେ ଯଦି ମୋର୍ କାମ କୁମା ହେଇଗଲା ବେଲେ ସେ ପଲେଇ ଆସିବେ। ତାପରେ ମୁଇଁ ୟୁଟ୍ୟୁବ୍ କେବେ ବି ନେଇ ଛାଡ଼େ। ସତ୍ କଥା କହିବାକେ ଗଲେ ମୋର୍ ଜବ୍ ହେଲେ ବି ଏଇଟା ହଜବେଣ୍ଡ ଚଲାବେ ସେ ନିଜେ, ଆଉ ଯାହା ବି ଆମେ ଘରେ ବ୍ଲଗିଂ କର୍ମୁ, ସର୍ଟ ଭିଡ଼ିଓ କର୍ମୁ। ଆଉ ମୁଇଁ ଯଦି ମୋର୍ ଫୁଲ୍ ଟାଇମ୍ ମୁଇଁ ତ ଦେଇ ନି ପାରେ, ନେଇ ଦେଲେ ବି ନିକେ ମୋର୍ ଚ୍ୟାନେଲ୍ କେବେ ବନ୍ଦ ନେଇ ହୁଏ। ମୁଇଁ ଥରେ ଓପନିଂ କରି ସାରିଛେଁ ଆଉ ସମସ୍ତଙ୍କର ସହମତିରେ, ଆଉ ମୋତେ ସେ ନାଇକେଁ ନିଜେ ଯଦି ସପୋର୍ଟ କରୁଛନ୍, କୋଅପରେଟ୍ କରୁଛନ୍ ବେଲେ ମୁଇଁ କାଏଁ ଯେ ଚ୍ୟାନେଲ୍ ବନ୍ଦ କରବି? ଆଉ ହେନ୍ତି ବି ନିକେ ମୁଇଁ ଏମିତି କିଛି ବି ଭିଡ଼ିଓ ନେଇ ବନାବାର୍ ଯେନ୍ଟାକି ପାଞ୍ଚ ଲୋକକେ ଖରାପ ଲାଗ୍ବା କି ମୋର୍ ମା ବାପା ବି ମୋତେ ଫୋନ୍ କରି କରି ଗାଲି ଦେବେ ଫୋନ୍ରେ ଯେ ନାଇଁ ତୁଇ ଏନ୍ତା ଭିଡ଼ିଓ ବନଉଛୁ ବୋଲିକି, ମୋର୍ ଶାଶୁ ଶ୍ୱଶୁର ସମସ୍ତେ କହିବେ କି ମୋର୍ ସାଇ ପଡ଼ିଶା କହିବେ, ହେନ୍ତା ଭିଡ଼ିଓ ମୁଇଁ କିଛି ନେଇ କରବାର୍ ହେଲା। ମୁଇଁ ଜାଣିଛେ ମୁଇଁ କାଣା ଭିଡ଼ିଓ କରୁଛେ ବୋଲିକରି। ଆଉ ତ ଚାଲନ୍, ଦେଖା ହମା ଆର୍ ଗୋଟେ ଭିଡ଼ିଓରେ। ବାଏ।